ସମ୍ବଲପୁର ମହାନଗର ନିଗମ ତରଫରୁ ସହରର ବେଆଇନ ପଲିଥିନ କାରଖାନା ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ ବହୁ ପରିମାଣର ପଲିଥିନ ଜବତ କରାଯିବା ସହ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ବିଶେଷ କରି ସହରର ଗୋଲବଜାର ସ୍ଥିତ ମୁଦିତ ଉଦ୍ୟୋଗରେ ମହାନଗର ନିଗମ ପକ୍ଷରୁ ଆଜି ଚଢ଼ାଉ କରାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମୁଦିତ ଉଦ୍ୟୋଗଠାରେ ବେଆଇନ ଭାବେ ପଲିଥିନ ବ୍ୟବହୃତ ହେଉଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏଠାରୁ 4 କ୍ୱିଣ୍ଟାଲ ପଲିଥିନ ଜବତ କରାଯିବା ସହ ଉଦ୍ୟୋଗର ମାଲିକ ଆଶିଷ ଅଗ୍ରୱାଲଙ୍କୁ 25,000 ଟଙ୍କା ଫାଇନ୍ କରାଯାଇଥିବା ସୂଚନା ମିଳିଛି।
फाइन 30,000 रुपया हुआ है और 10, 12-13 बोरा हमारा यहाँ रिकवर है। थोड़ा सा ये इसके लिए काम हो रहा था ना, पैकिंग मटेरियल के लिए, तो देखते हैं अल्टरनेटिव व्यवस्था क्या करेंगे।
ଏଠାରେ ଦୀର୍ଘ 2 ବର୍ଷ ହେବ ବେଆଇନ ଭାବେ ପଲିଥିନ ବ୍ୟବହାର, ଖଲି ଦନା ଓ ପ୍ଲାଷ୍ଟିକ ଗ୍ଲାସ୍ ତିଆରି କରୁଥିବା ଖବର ପାଇ ଏସ୍ଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଆଜି ଚଢ଼ାଉ କରିଥିବା କହିଛି।
ମୁଦିତ ଉଦ୍ୟୋଗ ଇନର ଖବର ଆମେ ଆଗରୁ ପାଇଥିଲୁ, ମାନେ ପଲିଥିନ୍ ଅଛେ ବୋଲିକି। ତାପରେ ଆମେ ସେନୁ ଆସିକିରି ରେଡ୍ କଲୁ। ପଲିଥିନ୍ 13-14 ବସ୍ତା ପାଇଛୁ।
ଆନୁମାନିକ କେତେ ମୂଲ୍ୟର ହେବ ଆଉ କେତେ ଜରିମାନା କଲେ?
ଏଇଟା ହେଲା ଆମେ 25,000 ଟଙ୍କା ଜରିମାନା କରିଛୁ, 4 କୁଇଣ୍ଟାଲ ଖଣ୍ଡେ ହେଇଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।